ପଣସ କଟାରେ ଗୋଟେ ନୂଆ ରେସିପି ତିଆରି କରିବା। ତେବେ ଚାଲନ୍ତୁ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia ପାଇଁ ସ୍ମିତା ବନ୍ନେ। ଆଜି ଆପଣମାନଙ୍କ ସହ ଗୋଟେ ନୂଆ ରେସିପି ସେୟାର କରିବି। ତ କଟହଲ ଅଛି, ପଣସ କଠାରେ ତିଆରି କରିବା। ତ ଏଇଟା ନୂଆ ରେସିପି ଅଛି। ଆପଣମାନେ ତ ସମସ୍ତେ ପଣସ କଠା ତରକାରୀ କରନ୍ତୁ। ଇଏ ପଣସ କଠା ତରକାରୀ ନୁହେଁ କି ଚିଲି ପଣସ ନୁହେଁ, ବଟ୍ ଇଏ ଆଉ ଗୋଟେ ନୂଆ ରେସିପି ଅଛି। ଆପଣମାନେ ନିଶ୍ଚିତ ତିଆରି କରିବେ। କେହି ବଡ଼ଠୁ ଛୋଟ ପର୍ଯ୍ୟନ୍ତ କେହି ବି ଜାଣିପାରିବେନି ଏଇଟା ପଣସ କଟାରେ ତିଆରି ହେଇଛି ବୋଲି। ତ ଆକୁ ସ୍ନାକ୍ସରେ ଖାଇପାରିବେ ଆଉ ତରକାରୀ ମଧ୍ୟ କରିପାରିବେ। ତେବେ ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା। ମୁଁ ତ ପଣସ କଠା ନେଇକି ଆସିଥିଲି ଆଶ୍ରମରୁ, ଆପଣମାନଙ୍କୁ ବି ଦେଖେଇଛି। ପଣସ କଠା, ଆତ ଆଉ ଲିମ୍ବ କଢ଼ ସବୁ ନେଇକି ଆସିଥିଲି। ସବୁରେ ଗୋଟେ ଗୋଟେ ନୂଆ ରେସିପି ନିଶ୍ଚିତ ଟ୍ରାଏ କରିବା। ତ ଷ୍ଟାର୍ଟ କରିବା ପଣସ କଠାରୁ। ତେବେ ଚାଲନ୍ତୁ ରେସିପିଟି ଦେଖିବା। ତ ଏଇଠି ଦେଖନ୍ତୁ, ପଣସ କଠାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ତ ଆକୁ ଏବେ ସିଝେଇଦେବା। ତ ଆଳୁ ଗୋଟେ ଦେଇଦେଇଛି, ବଡ଼ ଆଳୁଟେ। ତ ସବୁକୁ ପ୍ରେସରରେ ଦେଇଦେବେ, କିଛି ପକାଇବେନି, ଲୁଣ ଫୁଣ କିଛି ପକାଇବେନି, ଖାଲି ତାକୁ ସିଝେଇ ଦେବେ। 2ଟା ସିଟି ଦେଇଦେବେ ତାକୁ। ତ ଇଏ ତ ବସିଗଲା। ଏବେ ମସଲା ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଗୁଜୁରାତି ଆଉ ଲବଙ୍ଗକୁ ବାଟି ନେବେ। ତ ଇଏ ତ ସିଝିଗଲାଣି, ତାକୁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଳୁକୁ ଚୋପା ଛଡ଼େଇଦେବା। ତ ଆଳୁକୁ ଚୋପା ଛଡ଼େଇ ଦେଇକି ତାକୁ ଭଲସେ ଚକଟି ନେବେ। ତ ଦେଖନ୍ତୁ, ଇଏ ହେଇଗଲା। ତ ଏବେ ସେଥିରେ ଦେଇଦେବା ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ପିଆଜ ଦେଇକି ଭଲସେ ଚକଟି ନେବେ। ଏବେ ବେସନ 2 ଚାମଚ ଦେଇଦେବେ ସେଥିରେ। ଦେଖନ୍ତୁ, ଦେଇଦେଲି ବେସନ। ତ ତାକୁ ଭଲସେ ଗୋଳେଇ ନେବେ। ତ ଇଏ ହେଇଗଲା। ତ ଲୁଣ କମ୍ ଦେଇଥିଲି, ଆଉ ଟିକେ ଲୁଣ ଦେଇଥିଲି। ତ ଏବେ ଅଦା ରସୁଣ ପେଷ୍ଟ ଦେଇଥିଲି, ତାକୁ ଗୋଳେଇ ନେବେ। ଦେଖନ୍ତୁ, ଇଏ ତ ହେଇଗଲା। ତ ଇଏ ଆକୁ ତ ସବୁ ରେଡ଼ି କରିଦେଲି। ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ତ ଆପଣମାନେ ତ ରେଡ଼୍ ୱାଟରମେଲନ୍ ଦେଖିଛନ୍ତି, ଏମିତି ୟେଲୋ କଲର୍ ୱାଟରମେଲନ୍ କେବେ ଦେଖିଛନ୍ତି? ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖେଇଲି। ଦେଖନ୍ତୁ ତାକୁ, ଚାଲନ୍ତୁ କାଟିବା ଆଉ ଟେଷ୍ଟଟା କେମିତି ମିଠା, ରେଡ଼୍ଟା ତ ବହୁତ ମିଠା ଲାଗେ, ଏଇଟା କେମିତି ଲାଗୁଛି ତାକୁ କାଟିକି ଖାଇବା। ତ ରେଡ଼ି ତ ହେଇକି ରହିଛି। ତ ୱାଟରମେଲନ୍ ଖାଇସାରିଲେ, ଯେଉଁ ଗରମ ହେଉଛି, ଟିକେ ଖାଇଦେଲେ ଥଣ୍ଡା ଲାଗିବ, ତାପରେ କାମ କରିବା। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଏମିତି ବି ୟେଲୋ କଲର୍ର ୱାଟରମେଲନ୍ ବି ଆସେ। ତ ଦେଖନ୍ତୁ, କାଟିଦେବା। ବେଶୀ ମଞ୍ଜି ବି ଏଥିରେ ନାହିଁ। ରେଡ଼୍ରେ ବହୁତ ମଞ୍ଜି ଥାଏ, କିନ୍ତୁ ଆ ଦେହରେ ବେଶୀ ମଞ୍ଜି ବି ନାହିଁ। ତ ଏଠି ଆମର ହେଇଗଲା କଟା। ଦେଖନ୍ତୁ, ଆଉ ଫାଳେ ଅଛି, ତାକୁ କାଟିଦିଏ। କାଟିକି ଖାଇବା, ତାପରେ ରୋଷେଇ ହେବ। ତ ଇଏ ହେଇଗଲା କଟା। ତ ତା ଦେହରେ ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ଏବେ ଖାଇବା। ବହୁତ ହି ମିଠା, ସତରେ ବହୁତ ମିଠା, ରେଡ଼୍ଠୁ ବି ଅଧିକା ମିଠା। ତ ଦେଖନ୍ତୁ, ଏତିକ ସବୁ ଖାଇବି, ତାପରେ ରୋଷେଇ କରିବି। ତ ଏବେ ଖାଇବା ହେଇଗଲା, ଚାଲନ୍ତୁ ଏବେ କରିବା। ତ ଏବେ ବସେଇ ଦେଇଛି 2ଟା ବା କଡ଼େଇ ବସେଇ ଦେଇଛି। ଗୋଟେରେ ତେଲ ଦେଇ ଦେଇଛି, ଗୋଟେରେ ମସଲା ପାଇଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ତ ଏବେ ଦେଖନ୍ତୁ, ତ ଏବେ କ'ଣ କରିବା, ହାତରେ ଛୋଟ ଛୋଟ ବଲ୍ କରିଦେବା। ଦେଖନ୍ତୁ, ହାତରେ ଏମିତି କରିକି ଛୋଟ ଛୋଟ ବଲ୍ କରିଦେବେ। ତ ଏଇଠି ଦେଖନ୍ତୁ, ଏମିତି ବଲ୍ କରିଦେଲି। ଫ୍ଲେମ୍ ଲୋ କରିବେ, ନହେଲେ ହାଇରେ ପୁରା ଉପର ରେଡ଼୍ ହେଇଯିବ, ଭିତର କଞ୍ଚା ରହିବ। ତ ଏବେ ତ ତାକୁ ବସେଇ ଦେଇଛି, ସିଏ ହେଉଥାଉ, ଆମର ଛାଣି ହେଉଥାଉ।
ତ ଏବେ ପ୍ୟାନ୍ରେ ମୁଁ ତେଲ ଦେଇଦେବି, ମସଲା କରିବା। ତ ଏବେ ତେଲ ଦେଇଦେଲି ପ୍ୟାନ୍ରେ। ତ ସେଥିରେ ଗୋଟା ଗରମ ମସଲା ଦେଇଦେବା। ଡାଲଚିନି ଦେଲି, ଏଠି ଗୁଜୁରାତି ଆଉ ଲବଙ୍ଗ। ତ ଏବେ ପିଆଜ ଦେଇଦେବା। ସେ ଫୁଟିଗଲା, ତାପରେ ପିଆଜ ଦେଇଦେଲି। ପିଆଜକୁ ଭାଜି ନେବା। ତ ଏମିତି କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଫାର୍ଷ୍ଟ ଟାଇମ୍ କଲି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ତାକୁ ଏମିତି ବଲ୍ କରିକି ଆପଣମାନେ ସ୍ନାକ୍ସରେ ଚା ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ କି ବଢ଼ିଆ। ତ ଏଇ ବଲ୍ କରିବେ ଯେଉଁ, ତା ଭିତରେ ଚିଜ୍ ଦେଇଦେବେ, ଚିଜ୍ ବଲ୍ ବି ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି। ତେବେ ଟିକେ ଲୁଣ ଦେଇଦେଲି ସେଥିରେ, ତାପରେ ଟମାଟୋ ଦେଇଦେଲି। ଟମାଟୋକୁ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହଳଦୀ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତ ଏବେ ତାକୁ ଭାଜିବା। ତ ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏ ବଲ୍ ବି ଆମର ହେଇଗଲାଣି। ଆଉ ଯେତିକି ଅଛି କରିଦେବା। ତ ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ତ ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଖନ୍ତୁ, ବାଟିଥିଲି, ସେଇ ପେଷ୍ଟ ଦେଇଦେଲି। ଏବେ ତାକୁ ଭଲସେ ଭାଜିବେ। ତ ଏବେ ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭାଜିବେ। ତ ପାଣି ଟିକେ ଦେଇଦେଲି, ଶୁଖିଲା ହେଇଯାଉଛି ନା, ତ ଭାଜି ହେଉନି। ଗୁଣ୍ଡ ମସଲା ଦେଇଛି, ତ ସେଥିପାଇଁ ପାଣି ଟିକେ ଦେଇଦେଲି। ତ ଏଇଠି ଦେଖନ୍ତୁ, ଇଏ ବଲ୍ ତ ହେଇଗଲାଣି। ତ ଆଉ ଯେଉଁଗୁଡ଼ା ଅଛି କରିକି ରଖିଛି, ତାକୁ ବି ପକାଇଦେବା। ମସଲାକୁ ଭଲସେ ଭାଜିବେ। ତ ଆପଣମାନେ ନିଶ୍ଚିନ୍ତ ଏଇ ନୂଆ ରେସିପିଟି କରିବେ। ତ ଆଉ ଯେଉଁ ବଲ୍ ଥିଲା ସବୁ ପକାଇ ଦେଇଛି। ତ ଏବେ ମସଲାକୁ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇକି ଭାଜିବେ। ଦେଖନ୍ତୁ, ପାଣି ଶୁଖିଗଲାଣି, ଶୁଖିଲା ବି ହେଇଯାଉଛି। ତ ଏବେ ଦେଖନ୍ତୁ, ମସଲା ହେଇଯାଇଥିଲା, ତ ପାଣି ଦେଇଦେଲି। ଦେଖନ୍ତୁ, ଏଇଠି ମସଲା ଫୁଟିଲାଣି, ପାଣି ଦେଇ ଦେଇଥିଲି, ଫୁଟିଲାଣି। ତ ଏବେ ବଲ୍ ସବୁକୁ ଏମିତି ଦେଇଦେବେ। ତ 2-3 ମିନିଟ୍ ଫୁଟେଇ ଦେବେ, ତାପରେ ଧନିଆ ପତ୍ର ଦେଇଦେବେ। ରେଡ଼ି ହେଇଗଲା ଆମର ପଣସ କୋପ୍ତା କରି। ତ ଆପଣମାନେ ନିଶ୍ଚିନ୍ତ ତିଆରି କରିବେ ଏଇ ରେସିପିଟି। ରୁଟି ହେଉ, ଭାତ ହେଉ, ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ସତରେ ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିନ୍ତ ତିଆରି କରିବେ। ଭିଡ଼ିଓଟି ତ ସେୟାର କଲି, ଦେଖିଲେ, ନୂଆ ରେସିପି ଆପଣମାନଙ୍କ ସହ ସେୟାର କଲି। ନିଶ୍ଚିନ୍ତ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। କେହି ବି ଜାଣିପାରିବେନି ଏଇଟା ପଣସ କଠାରେ ତିଆରି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଥରେ କରିବେ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ପୁଣି ଦେଖା ହେବ ମୋର ନେକ୍ସଟ ଏପିସୋଡ଼ରେ ଆଉ ନେକ୍ସଟ ଭିଡ଼ିଓ ସହିତ, ନେକ୍ସଟ ରେସିପିରେ। ତ good bye and take care.